ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କୋରାପୁଟ ଜିଲ୍ଲା ବୋରିଗୁମାରେ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ଗାଁକୁ ଗାଁ ଯାଇ ଲୋକମାନଙ୍କୁ ଭେଟି ଭୋଟ ମାଗିବା ପରେ ରାଲି ବି କରିଛନ୍ତି। ଆଜି ବୋରିଗୁମାରେ ବିଜେପି ପକ୍ଷରୁ ଜୋରଦାର ରାଲି କରାଯାଇଛି। ଏଥିରେ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି ସାମିଲ ହୋଇ ପ୍ରଚାର କରିଛନ୍ତି। ପ୍ରଚାର ନେଇ ଅଧିକ ସୂଚନା ଦେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଦେଖିନିଅନ୍ତୁ।
ରାଜନୀତି ବର୍ତ୍ତମାନ ଦିଲ୍ଲୀରେ ନାହିଁ, ପଲ୍ଲୀରେ ଅଛି। ତେଣୁ ଦିଲ୍ଲୀରେ ଥିବା ମୁଖ୍ୟମାନଙ୍କର ନିର୍ଦ୍ଦେଶ ପଲ୍ଲୀ ଆଗକୁ ଯାଉ, ପଲ୍ଲୀ ଆଗକୁ ଗଲେ ଦେଶ ଆଗେଇବ। ତେଣୁ ପଲ୍ଲୀ ଆଗକୁ ଯିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି ସମସ୍ତଙ୍କୁ ମୁଁ ସାଧୁବାଦ ଦେବି, ଆନ୍ତରିକ ଶୁଭେଚ୍ଛା ଜଣାଇବି ଯେ ମାଟି ମାଆର କାମ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। ସେ ନିସ୍ୱାର୍ଥପର ମନୋଭାବ ନେଇ କାମ କରିବା ପାଇଁ ଏଇ ଯେଉଁ ଆଗଭରତା, ଇଏ ସବୁଦିନ ବଜେଇ ରଖନ୍ତୁ, ଏତିକି କେବଳ କାମନା। ଏବଂ ସମସ୍ତଙ୍କ ପାଖରେ ନିବେଦନ କରିବି, ଏମାନଙ୍କୁ ନିଶ୍ଚିତ ଭାବରେ ଜିତାନ୍ତୁ।
ଯେହେତୁ ପ୍ରଥମ ପର୍ଯ୍ୟାୟରେ ବୋରିଗୁମାରେ ନିର୍ବାଚନ ହେବ, ତାକୁ ନେଇକି ବୋରିଗୁମାର ପ୍ରାର୍ଥୀମାନେ କିପରି ଭାବେ ପ୍ରଚାର କରୁଛନ୍ତି ଘରକୁ ଘର ବୋଲି ଶେଷ ପର୍ଯ୍ୟାୟରେ ସେମାନେ ପ୍ରଚାର କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେପରି ଭାବେ ବିଜେପି ପକ୍ଷରୁ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଯଜ୍ଞ ହନ୍ତାଳ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ଏବଂ ନେତା ଯିଏ ଅଛନ୍ତି କି ସେ ଯେଉଁ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଗୌତମ ସାମନ୍ତରାୟ ଅଛନ୍ତି। ତ ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟରେ ବୋରିଗୁମାର ନିର୍ବାଚନ ହେବାକୁ ଯାଉଛି, ତ ସେମାନେ ଦିନ ରାତି ଏକ କରିଦେଇଛନ୍ତି କିପରି ଭାବେ ମତଦାତାଙ୍କୁ ଏକଜୁଟ କରିବେ ଏବଂ ତାଙ୍କ ସପକ୍ଷରେ କିପରି ଭୋଟ ଆସିବ। ତ ଆମ ନିକଟରେ ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ କହିବେ କି ବର୍ତ୍ତମାନ ନିର୍ବାଚନ ସମୟ ପାଖେଇ ଆସିଗଲାଣି, ଆଉ ମାତ୍ର ଗୋଟିଏ ଦିନ ହାତରେ ଅଛି, କ'ଣ କହିକି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ମୁଦ୍ଦା ମୋର ଏହା କି ପ୍ରଧାନମନ୍ତ୍ରୀ ଯେତେ ଯୋଜନା କରିଛନ୍ତି ଗାଁ ଗହଳିରେ ପହଞ୍ଚି ପାରୁନାହିଁ, ସେସବୁ ସେ ମୁଦ୍ଦା ନେଇକରି ମୁଁ ଗାଁ ଗହଳିରେ ପହଞ୍ଚାଇ ପାରିବି, ଜନସେବା କରିପାରିବି, ଏହି ମୋର ମୁଦ୍ଦା।
ମୁଁ ଆଗରୁ ବିଭିନ୍ନ ପ୍ରକାର ସାମାଜିକ ସେବାରେ ବ୍ୟସ୍ତ ରହୁଥିଲି। ଏବେ କିଛି ଦେଖିଲି ଯେ ଯେଉଁ 10-15 ବର୍ଷ ହେଲା, ତଥାପି ସେମାନେ ଏତେ ଜିତିଲା ପରେ ସମସ୍ତେ ପ୍ରଶାସନ ହେଲେ ବି କିଛିଟା ଅଭାବ ରହିଯାଉଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବାକୁ ପଡ଼ୁଛି। ସେଥିପାଇଁ ମୁଁ ରାଜନୀତିକୁ ଓହ୍ଲେଇ ଆସିଲି। ମୋର ସବୁ ପ୍ରକାର ସମସ୍ୟା ପ୍ରଥମରେ ତ ବିଭିନ୍ନ ପ୍ରକାର ଜଳଠୁ ଆରମ୍ଭ କରି ଏତେ ବଡ଼ ବ୍ଲକ, ତଥାପି ଆମର NAC କାହିଁକି ହେଇପାରୁନି, ମୋର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ମୋର ଭରସା ଅଛି ବୋରିଗୁମା ଗ୍ରାମ ପଞ୍ଚାୟତ ଉପରେ, ମୋତେ ନିଶ୍ଚୟ ଭୋଟ ଦେଇକିନା ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆଉ ମୋର ସେମାନଙ୍କର ପ୍ରତିଶ୍ରୁତି, ମୁଁ ଯେମିତି ରାମ ସେତୁବନ୍ଧ ବାନ୍ଧିଲା ବେଳେ ଛୋଟ ବାନର ସେନାମାନଙ୍କର ଛୋଟ ଛୋଟ ପଥର ଖଣ୍ଡ ମାଧ୍ୟମରେ ଯେମିତି ପହଞ୍ଚିଥିଲେ, ମୁଁ ସେମିତି ବୋରିଗୁମା ପଞ୍ଚାୟତ ସମିତିର ସଭ୍ୟା ଯୁକ୍ତ ହୋଇ ସେମିତି ଛୋଟ ପଥର ଖଣ୍ଡ ହୋଇ ବୋରିଗୁମା ପାଇଁ ମୁଁ କାମ କରିପାରିବି।
ଦେଖନ୍ତୁ, ରାଜ୍ୟ ସରକାର ତାଙ୍କ ଅମଲାତନ୍ତ୍ରକୁ ନେଇ, ତାଙ୍କ ପ୍ରଶାସନକୁ ନେଇ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚିତ ଜନପ୍ରତିନିଧି ପଞ୍ଚାୟତରାଜ ସ୍ତରରେ ଯାହା ବି ଅଛନ୍ତି, ତାଙ୍କର କ୍ଷମତାକୁ ସଂକୁଚିତ କରିଛନ୍ତି। ୱାର୍ଡ଼ ମେମ୍ବର ହେଉ, ସେ ସରପଞ୍ଚ ହେଉ, ସେ ସମିତି ସଭ୍ୟ ହେଉ, ଏକ ପ୍ରକାର ଜିଲ୍ଲା ପ୍ରଶାସନର ବିଡ଼ିଓଙ୍କର ହାତ ବାରିସି ଭଳିଆ କାମ କରୁଥିଲେ, ତାଙ୍କ ଅଧୀନସ୍ଥ ହୋଇ କାମ କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଇଏ ନିଷ୍ପତ୍ତି ଯେ ଜଗୁଆଳି ଭଳିଆ କେନ୍ଦ୍ର ସରକାରଙ୍କର ଯାହା ସବୁ ଅର୍ଥ ଅଛି, ଅନୁଦାନ ଅଛି, ତାକୁ କେମିତି ବାଟମାରଣା ନ ହେବ, ସେ ସବୁ ଜିନିଷର କେମିତି ସଦୁପଯୋଗ ହେବ, ଲୋକଙ୍କ ପାଖରେ ସବୁ ଯୋଜନା ଯେମିତି ପହଞ୍ଚିବ, ରାଜ୍ୟ ସରକାର ତାଙ୍କର ପ୍ରତିବନ୍ଧକ ନ କରିପାରନ୍ତି, କୌଣସି ଅନ୍ତରାୟ, କୌଣସି ବାଧା ସୃଷ୍ଟି ନ କରନ୍ତି, ସେ ବିଷୟରେ ମଧ୍ୟ ତତ୍ପର ହୋଇ ଭାରତୀୟ ଜନତା ପାର୍ଟି କାମ କରିବ। ଏବଂ ଯେତେ ସବୁ ଜନପ୍ରତିନିଧି ଆମେ ସମସ୍ତେ ଆଜି ନିର୍ବାଚନୀ ରଣ ମଇଦାନରେ ଓହ୍ଲେଇଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା ସ୍ୱୀକୃତ ହୋଇ, ସେ ସମସ୍ତେ ଉତ୍ତୀର୍ଣ୍ଣ ହେବେ। କାହିଁକି ଆମେ ସମସ୍ତେ ପ୍ରଥମରେ ଆମେ ଦେଖୁ ଯେ ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀକୁ ଆମେ ଚୟନ କରିଥାଉ। ତ ଆଜି ଯେଉଁ ଯଜ୍ଞ ହନ୍ତାଳକୁ ଏସ୍ରୁ ବି ଆପଣଙ୍କ ସହିତ କଥାବାର୍ତ୍ତା ହେଲେ, ସେମାନେ ନିଜେ ସଂକଳ୍ପିତ ଯେ ଇଏ ଅଞ୍ଚଳରେ ବହୁ ଦିନଠାରୁ ବିକାଶ ହେଇପାରିନି, ଭୁଆଁ ବୁଲା ଯାଉଛି, ସମସ୍ତ ପ୍ରକାର ମାନଦଣ୍ଡ ଥାଇକି ମଧ୍ୟ ବୋରିଗୁମା NAC ହେବାରେ ବଞ୍ଚିତ କାହିଁକି ହେଲା, ଇଏ ହେଉଛି ସିଧାସଳଖ ପ୍ରଶ୍ନ।
ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।